ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିନ। ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ସେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ସେ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ବବି ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ବବି ଭାଇ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ଫାର୍ଷ୍ଟ
ମୁଁ ବହୁତ ଭଲ ଅଛି। ପ୍ରଣାମ ଓଡ଼ିଶା ଏମିତି ଏକ କାର୍ଯ୍ୟକ୍ରମ, ଏଠିକି ଆସିଲେ ଭାରି ଏନର୍ଜେଟିକ୍ ଲାଗେ।
ପୂର୍ବରୁ ମଧ୍ୟ ଆସିଛନ୍ତି?
ବହୁତ ଥର ଆସିଛି, ଗୋଟେ ଥର ନାହିଁ, ବହୁତ ଥର ଆସିଛି। ଆଉ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ବି ନନ୍ଦିଘୋଷ ଟିଭିକୁ ବିଲଙ୍ଗ କରନ୍ତି, ବାହାରର ହୁଅନ୍ତୁ କି ଇନ୍ ହାଉସ୍ ହୁଅନ୍ତୁ, ସମସ୍ତଙ୍କର ବ୍ୟବହାର ଭଲ, ଭାରି ମଜା ଲାଗେ ଆସିଲେ ନନ୍ଦିଘୋଷ ଟିଭିକି।
ଓକେ ବବି ଭାଇ, ଏବେ ଲାଇଫଟା କେମିତି କ'ଣ ଚାଲିଛି? କାରଣ ଶୁଣିବାକୁ ମିଳୁଛି କି ଆପଣ ଆଧ୍ୟାତ୍ମିକ ଦିଗ ଆଡ଼କୁ ଗତି କରିଲେଣି, ପାଖାପାଖି ସନ୍ନ୍ୟାସୀ ବୋଲି ସମସ୍ତେ କହୁଛନ୍ତି, କେତେ ଦୂର ସତ?
ଆଧ୍ୟାତ୍ମିକତା ମୋର ପିଲାଦିନରୁ ଥିଲା। ଆଉ ସନ୍ନ୍ୟାସୀ ଯେଉଁ କହୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ କିଏ କ'ଣ ଭାବୁଛି ମୁଁ ଜାଣିନି। ଗୋଟେ ଜୀବନଯାପନ କରିବା, ସନ୍ନ୍ୟାସୀର ଜୀବନଯାପନ, ଏବଂ ତା ଭିତରେ ନୁହଁ ଯେ ତମେ କିଛି କରିବନି। କାଲି ଯେମିତି ଜଣେ କହିଲେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି କାହିଁ, ଆଜି ଯେମିତି ମୁଁ ଆସିଛି ଏଠିକି। ତେଣୁ ବେଳେବେଳେ ପୋଷାକ ବି ଗୋଟେ ଗୋଟେ ଜାଗାରେ ମୋତେ ବଦଳାଇବା ପାଇଁ ପଡ଼େ, କାରଣ ମୁଁ ଏଇନା ପୁରା ଆଶ୍ରମରେ ଯାଇ ରହୁନି। ଆଶ୍ରମରେ ରହିଲେ ବି ଆପଣ ଦେଖିବେ କେତେବେଳେ ଆମର ବାବା ବି କେତେବେଳେ ଗେରୁଆ ପିନ୍ଧନ୍ତି, କେତେବେଳେ ଧଳା ପିନ୍ଧନ୍ତି, ତ ଚେଞ୍ଜେସ୍ ଅଛି। ତ ଆମର ବର୍ତ୍ତମାନ କର୍ମଭୂମି ବି ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ମୋର କର୍ମ, ସିନେମା କରିବା ବା ରହିବା ଶୋ ବିଜନେସ୍ରେ, ସେଟା ମୁଁ ସମ୍ପୂର୍ଣ୍ଣ ତ ପରିତ୍ୟାଗ କରିନି। ତେଣୁ ବେଳେବେଳେ ମୋତେ ସେସବୁ କହିହେବନି, ଆମେ ଭବିଷ୍ୟତ କଥା ତ ଆମେ କହିପାରିବାନି।
ଆଗକୁ ପରିତ୍ୟାଗ କରିଦେବେ କି?
ମୁଁ ବର୍ତ୍ତମାନ ସେ ଲାଇନରେ, ସେ ରାସ୍ତାରେ ଅଛି। ସମ୍ପୂର୍ଣ୍ଣ ଭାବରେ ମୋ ଗୋଲକୁ ମୁଁ ଆଚିଭ୍ କରିନି ଏପର୍ଯ୍ୟନ୍ତ। ମୁଁ ଚେଷ୍ଟା କରୁଛି ଗୋଟେ ଆଧ୍ୟାତ୍ମିକତାରେ ମୋ ଜୀବନର ଲକ୍ଷ୍ୟ ଏବଂ ଜୀବନର ମାନେ ବୁଝିବା ପାଇଁ। ମୁଁ ଯେତିକି ପଢ଼ା ଏବଂ ଗୁରୁଙ୍କରଠୁ ଶିକ୍ଷା ଲାଭ କଲିଣି, ନିଶ୍ଚିତ ଭାବରେ ମୁଁ ଜୀବନକୁ ଏକ ପ୍ରକାର ବୁଝି ସାରିଲିଣି।
ଜୀବନରେ ଏତେ ପରିବର୍ତ୍ତନ ହଠାତ୍ କାହିଁକି? ମାନେ କ'ଣ ଏମିତି ହେଲା କି ଏତେ ପରିବର୍ତ୍ତନ ଆପଣଙ୍କ ଜୀବନରେ?
ଯେଉଁମାନଙ୍କ ଭିତରେ ଯିଏ ଭାବିକି ପରିବର୍ତ୍ତନ ଜୀବନକୁ କରାନ୍ତି, ମେ ବି ତାହା ବି ଭଲ, କାରଣ ପରିବର୍ତ୍ତନ କରାଇବା ନିହାତି ଦରକାର। କିନ୍ତୁ ନିଜେ ନିଜେ ଜୀବନ ପରିବର୍ତ୍ତିତ ହେବା ଏବଂ ନିଜକୁ ପରିବର୍ତ୍ତନ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ମୁଁ ନିଜେ ନିଜେ ମୁଁ ପରିବର୍ତ୍ତନ କରେଇନି, ମୁଁ ପରିବର୍ତ୍ତିତ ହେଇଛି ନିର୍ଦ୍ଦେଶରେ। ମୁଁ କିଛି ଜାଣିନି ଅଚାନକ କାହିଁକି ମୁଁ ଏ ରାସ୍ତାକୁ ଆସିଲି, ମୁଁ ଜାଣିନି ମୁଁ
କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲେ ଆପଣ?
ମୁଁ କିଛି ଅନୁପ୍ରାଣିତ ହେଇନି। ମୋତେ ଯେମିତି ଉପରୁ ଜଣେ କିଏ କହୁଛନ୍ତି, that ଅଲମାଇଟି, ଯେ ତୁ ଆଉ ନନଭେଜ୍ ଖାନି, ତୁ ଏସବୁ ଯେଉଁ କରୁଥିଲୁ ଏସବୁ ଖରାପ କାମ ଆଉ କରନି। ମାନେ ଯେମିତି ଲାଇକ୍ ଆପଣ ଜାଣିଛନ୍ତି ସମସ୍ତେ ଯେ ମଦ ପିଉଥିଲି, ମୁଁ କାହିଁକି ଛାଡ଼ିଲି ମୁଁ ଜାଣିନି। ନନଭେଜ୍ ମୋତେ କାହିଁ ସ୍ମେଲ୍ ହେଲା, ମୁଁ ଯେଉଁ ପ୍ରଚୁର ଖାଉଥିଲି। ତାପରେ ଆଜ୍ଞା।
ଏବେ ପୁରା ସାତ୍ୱିକ?
ତାପରେ ମୁଁ ହଠାତ୍ ପରମାର୍ଥରେ ଚିଦାନନ୍ଦ ସରସ୍ୱତୀଙ୍କ ସହିତ ଇଣ୍ଟରାକ୍ଟ ହେବା, ରାମଭଦ୍ରାଚାର୍ଯ୍ୟ ସାର୍, ଯେଉଁ ରାମଭଦ୍ରାଚାର୍ଯ୍ୟଜୀଙ୍କ ସହିତ, ଯେଉଁ ଆମର ତୁଳସୀ ରାମଭଦ୍ରାଚାର୍ଯ୍ୟ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଭେଟ ହେବା, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେବା, ସିଏ ମୋତେ ଭଲ ପାଇବା। ଶହୀଦନଗର ବି ଆସିଥିଲେ ଗୋଟେ ଫଙ୍କସନ୍ରେ, ମୁଁ ନେଇକି ଆସିଥିଲି ଆମର ଭୁବନେଶ୍ୱରକୁ। ତାପରେ ବମ୍ବେ ମହାରାଜ ସାଙ୍ଗରେ ଭେଟ ହେବା, ତାପରେ ମୁଁ ପୁଣି କୁମ୍ଭକୁ ଯିବା, କୁମ୍ଭରେ ପୁଣି ଚିଦାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ପରମାର୍ଥରେ ତାଙ୍କ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ କାମ କରିବା। ଗୋଟେ ଜୀବନଶୈଳୀଟାକୁ ପରିବର୍ତ୍ତନ କରିବା ପାଇଁ ମୁଁ ଭାବୁଛି ବୋଧେ ଏଇଟା ଗୋଟେ ନିର୍ଦ୍ଦେଶ ଥିଲା। କାରଣ ଆମେ ସମସ୍ତେ ଜାଣିଛନ୍ତି, ଆମେ ପିଲାଦିନେ ପାଠ ପଢ଼ନ୍ତି, କିନ୍ତୁ ଭାବନାରେ ବହୁତ ଲୋକ କହନ୍ତି, ଛୋଟବେଳେ ପଚାରିଲେ, ତୁ ବାପା କ'ଣ ବଡ଼ ହେଲେ? ନା ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି, ପାଇଲଟ୍ ହେବି କହନ୍ତି। କିନ୍ତୁ ଆମେ ଆକ୍ଚୁଆଲି ଜାଣିନଥାନ୍ତି ଆମେ କ'ଣ ହେବା। That ଅଲମାଇଟି ଆମ କାମ, ଆମ କ୍ଷେତ୍ର ଭିତରେ, ଆମର ନିଜ ଭିତରେ ଥିବା କାପାସିଟିକି ଦେଖିକି ଆମକୁ ଗୋଟେ ରାସ୍ତାରେ ନିଅନ୍ତି। ମୁଁ ଭାବୁଛି ବୋଧେ ସେଇଭଳି ଯେମିତି ଆମେ ଗୋଟେ ଛୋଟିଆ ଉଦାହରଣ ଦେଇ ବୁଝେଇ ପାରିବା, ଯେମିତି ସ୍କୁଲରେ ଟିଚର ଯେତେବେଳେ, ଆମ ବେଳ କଥା ମୁଁ କହୁଛି, ଟିଚର ଜାଣିଛନ୍ତି ଯେତେବେଳେ ସରସ୍ୱତୀ କି ଗଣେଶ ପୂଜା ହୁଏ, ଯେତେବେଳେ ମୂର୍ତ୍ତି ଆଣିବା ପାଇଁ ଯାଆନ୍ତି ପିଲା, ଟିଚର ଆମ ଗୁରୁମାନେ ଜାଣିଥିଲେ ଯେ କାହାକୁ ଆମେ ମୂର୍ତ୍ତି କରିବା ଆଣିବା ପାଇଁ ପଠେଇବା, କାହାକୁ ଫୁଲ ଆଣିବା ପାଇଁ ପଠେଇବା, କାହାକୁ ଭୋଗ ଆଣିବା ପାଇଁ ପଠେଇବା। କାରଣ ସେତେବେଳେ ଗୁରୁ ଜାଣିଥିଲେ, ମୁଁ ଭାରି ଚଗଲା ଥିଲି, ମୋତେ ଯଦି ମୂର୍ତ୍ତି ପାଇଁ ପଠେଇବେ ତାହେଲେ ଆସିଲା ବେଳକୁ ହାତ କି ଗୋଡ଼ କି ଶୁଣ୍ଢ ନଥିବ ଗଣେଶଙ୍କର, ମୁଁ ଆସିଲା ବେଳକୁ ବାଟରେ ଭାଙ୍ଗି ଦେଇଥିବି। ତେଣୁ ସେ ସବୁବେଳେ ମୋତେ ପଠାନ୍ତି, ଯା ଗୋଟେ ଜିନିଷ ଯେଉଁଟା ଫୁଲ ଆଣିବୁ, ନହେଲେ ଯେଉଁ ଜିନିଷଟା ମୁଁ ଭାଙ୍ଗି ପାରିବିନି। ସେ ଜାଣିଛନ୍ତି ସେଭଳିଆ।
ସେ ଯେଉଁ ଟିଚର ଆମକୁ ଅପରେଟ୍ କରୁଛନ୍ତି, ଏଠି ଆମକୁ କାମ ଦେଉଛନ୍ତି, ସେ ଜାଣିଛନ୍ତି ଆପଣ ଆଙ୍କର ହେବେ କି ଆପଣ ନ୍ୟୁଜ୍ ରିଡର ହେବେ କି ଆପଣ ହିରୋଇନ୍ ହେବେ, ଆପଣ କ'ଣ ହେବେ। ସେ ଆପଣଙ୍କୁ ସେ ସେଟା ଦିଆହେଇଛି ବୋଲି ଆଜି ଆପଣ ଏଠି ବସି ନ୍ୟୁଜ୍ ରିଡର ହେବାରେ ବସୁଛନ୍ତି ବା ମୋର ଆଜି ହୋଷ୍ଟିଂ କରୁଛନ୍ତି ଆପଣ ଏଠି ପ୍ରୋଗ୍ରାମର। ମେ ବି ଆପଣ ଗୋଟେ ବଡ଼ ଡକ୍ଟର ହେଇପାରିଥାନ୍ତେ। ତେଣୁ ଆମେ ଭାବିବାନି ଯେ ମୁଁ ଡକ୍ଟର ହେବି ବୋଲି, ଆମେ ଚେଷ୍ଟା କରୁଛନ୍ତି, ବଟ୍ ସିଏ କିନ୍ତୁ ଆମକୁ ଅପରେଟ୍ କରୁଛନ୍ତି।
ଉପରୁ ନିର୍ଦ୍ଦେଶରେ ସବୁ କିଛି ଜୀବନରେ ଚାଲିଛି।
ନିର୍ଦ୍ଦେଶ।
ଅଭିଭାଇ, ଏମିତି ମଧ୍ୟ କହିପାରିବା କି ଜୀବନରେ ଗୋଟେ ଏକଲାପଣ ଆପଣଙ୍କୁ ଏଇ ଦିଗ ଆଡ଼କୁ ଟିକେ ଅଧିକ ଆଟ୍ରାକ୍ଟ କରେଇଲା?
ନାଇଁ। ଆପଣ ଯଦି ଦେଖିବେ ପୁରୁଣା ଇଏ 2007-8 କଥା ମୁଁ କହୁଛି, ସେତେବେଳେ ବି ମୁଁ ଏକ ପ୍ରକାର, ସେତେବେଳେ ବି ମୁଁ ଏବେ ଯେଉଁ ଭାବୁଛନ୍ତି ଲୋକ ଫାଣ୍ଟାସିରେ ମୁଁ ଗେରୁଆ ପିନ୍ଧି ବୋଲି, ସେତେବେଳେ ମୁଁ ପିନ୍ଧୁଥିଲି। ସେତେବେଳେ ମେ ବି ଫାଣ୍ଟାସିରେ
ଲୋକ ଏଇଟାକୁ ଏବେ ବି ସହଜରେ ଗ୍ରହଣ କରୁନାହାନ୍ତି କି ସତରେ ସେ ଆଧ୍ୟାତ୍ମିକ ଦିଗକୁ ଯାଇଛନ୍ତି ବୋଲି?
ଏ ଯେଉଁ ଲାଇନରେ ମୁଁ ଯାଇଛି ମ୍ୟାଡ଼ାମ୍, ଆମର ଇଏ ହେଉଛି ଲୋକଙ୍କୁ ଆମେ ଲୋକ କ'ଣ ଭାବିବେ ସେଟାକୁ ଆମେ ଦେଖୁନା। ଲୋକ ଭାବିପାରନ୍ତି ନାହିଁ ଡ୍ରାମା କରୁଛି, ଲୋକ ଭାବିପାରନ୍ତି ମେ ବି ସତ ହେଇପାରେ। ଲୋକଙ୍କ ଭାବନାକୁ ନେଇକି ଯଦି ଆମେ ଚାଲିବା, ଆମେ ସେ ଜାଗା ମାର୍ଗକୁ ଯାଇପାରିବୁନି। ସେଟା ଗୋଟେ ନିରୋଳା ମାର୍ଗ, ଗୋଟେ ଏକାନ୍ତ, ଗୋଟେ ସିଏ କେବଳ the connection between soul and ମାନେ ପରମାତ୍ମା ଆଉ ଆତ୍ମାର କଥାଟା ସେଟା। ତେଣୁ ସେଥିରେ ଲୋକଙ୍କର ଭାବିବା ନେଇ କ'ଣ ଆମେ
ଜୀବନ ଏବେ କେତେ ମାନେ ମାର୍ଜିତ ହେଇଯାଇଛି?
ସେଇଟା ନିଜ ମୁହଁରେ କହିବାଟା ନିହାତି ଭାବରେ ମୁଁ ଯେଉଁ ଲାଇନରେ ଅଛି ଖରାପ ଲାଗିବ ମୋତେ। ତେଣୁ ମୁଁ ଚାହୁଁଛି ଯେ ଯେଉଁମାନେ ମୋତେ ଗାଳି ଦେଉଥିଲେ, ଯେଉଁମାନେ ମୋତେ ଖରାପ ବୋଲି କହୁଥିଲେ, ମୋ ସାଙ୍ଗେ ନ ମିଶିକି, ମୋ ସାଙ୍ଗେ ନ ଜାଣିକି, ମୋ ବିଷୟରେ ନ ବୁଝିକି, ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଇଏ ଦେଖିକି ପରିସ୍ଥିତିରେ ବେଳେବେଳେ ଆପଣମାନେ ପରୀକ୍ଷା କରିବେ। ବର୍ତ୍ତମାନ ଆମେ ଜାଣିଥିଲୁ ଯେ ଯେଉଁ ଟିଭି ଅଛି ବା ଆମେ ଯେଉଁ ଇଣ୍ଟରଭ୍ୟୁ ଦେଉଛୁ, ସେ ଗୋଟେ ଚ୍ୟାନେଲରେ ବାଜିବ। ଆଉ ଚ୍ୟାନେଲର ନିୟମ ହେଉଛି ବା ଜର୍ଣ୍ଣାଲିଜିମର ନିୟମ ହେଉଛି, ମୁଁ କ'ଣ କହିବି, ଆପଣ କ'ଣ କହିବେ, ୟାକୁ ଟାଲି କରିବା, କେତେଟା ମ୍ୟାଚ୍ କରୁଛି, ସେଇଟାକୁ ନ୍ୟୁଜ୍ କରାହେଉଥିଲା। ଯେ ଗୋଟେ ପାର୍ସିଆଲିଟି, ମୁଁ ଗୋଟେ କ'ଣ କହିଦେବି, ତାକୁ ବଜେଇଦେବେ, ସେଟା ମୁଁ ଆପଣଙ୍କ ବିଷୟରେ ଗୋଟେ କହିଦେବି, ବଜେଇଦେବା, ସେଟା ନ୍ୟୁଜ୍ ନୁହଁ। ଜର୍ଣ୍ଣାଲିଜିମ୍ ସେଟାକୁ କୁହାଯାଏନି। ମୋତେ ଯେଉଁଟା ପଚାରିବେ, ଆପଣଙ୍କଠୁ ବୁଝିବେ ଯେ ବବି ମିଶ୍ର ଆପଣଙ୍କ ନାଁରେ କହୁଛି, ଟାଲି ହେଲା ନା, ଆପଣ ବି ମୋତେ ବି କ୍ରସ୍ କରିପାରନ୍ତି, ସେ କ'ଣ ନାଇଁ ଆପଣ ତ କହିନାହାନ୍ତି। That is the news actually. ଯେଉଁ ଚତୁର୍ଥ ସ୍ତମ୍ଭକୁ ଦିଆଯାଉଥିଲା ରେସ୍ପେକ୍ଟ because of this. କିନ୍ତୁ ବର୍ତ୍ତମାନ ହେଇଛି କ'ଣ, ମୁଁ ଯଦି କହିଲି ଯେ ମୁଁ ଏଇଆ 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 ପାଇଁ ଗୋଟେ ସେଣ୍ଟେନ୍ସ କହିଲି, ବର୍ତ୍ତମାନ ଯେଉଁ ୱେବ୍ ଚ୍ୟାନେଲ୍ସ ଆଣ୍ଡ ଏସବୁ ଅଛନ୍ତି ନା, ସେମାନେ ଦେଖୁଛନ୍ତି ଆମେ କେଉଁଠୁ କାଟିଦେଲେ ଏଇଟା କଣ୍ଟ୍ରୋଭର୍ସି ହେବ।
ଆଚ୍ଛା, ତ କଣ୍ଟ୍ରୋଭର୍ସି ପାର୍ଟକୁ ଆପଣ ଭାବୁଛନ୍ତି?
ସେଇଟା କାଟିକି ବାହାର କରିଦେବେ, ସେତିକି ବଜେଇବେ। କାହିଁକି ଏଠି ଜର୍ଣ୍ଣାଲିଜିମ୍ ବା ଇଏର ମାନେ ନୁହଁ ଯେ ଗୋଟେ ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ଇଣ୍ଟରୋଗେଟ୍ କରିବା ପାଇଁ ଡାକିନାହାନ୍ତି। ସିଏ ବର୍ତ୍ତମାନ ଯେମିତି ସିବିଆଇ ଫିବିଆଇ ଇଣ୍ଟରୋଗେଟ୍ କରନ୍ତି, ସେମାନେ ବର୍ତ୍ତମାନ ବି ଯାଉଛନ୍ତି। ଯେତେବେଳେ ଆପଣ ଦେଖିବେ ପୋଡ଼କାଷ୍ଟ ଗୋଟେ ଅଛି, ସିଏ ମୋତେ ଲାଗେନି ଯେ ଆପଣ ଗେଷ୍ଟ କରି ଡାକୁଛନ୍ତି, କ୍ରିମିନାଲ ଭଳି ଲାଗେ ଯେ ଆପଣ
ନାଇଁ, ଆପଣ ଏମିତି କାହିଁକି ଭାବନ୍ତି? ଯେହେତୁ ଆପଣ ଗୋଟେ ନୋନ୍ ଚେହେରା, ସମସ୍ତଙ୍କର ଅତି ପ୍ରିୟ, ଲୋକ ବି ଜାଣିବାକୁ ଚାହୁଁଥିବେ କି ବବି ମିଶ୍ର ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବୁ, କ'ଣ କ'ଣ ଚେଞ୍ଜେସ୍।
ଏଇଆ ମୁଁ ନା, ମୁଁ ଆସିଛି
ଯେହେତୁ ଏତେ ଭାଇରାଲ ହେଇଛି ଗୋଟେ ଜିନିଷ, ତ ନିହାତି ରୂପରେ ସମସ୍ତେ ତ ଜାଣିବେ ନା, ଆପଣଙ୍କର ଯୋଉମାନେ ପ୍ରଶଂସକ ଅଛନ୍ତି ସେମାନେ ମଧ୍ୟ ଜାଣିବେ।
ମୁଁ ଗୋଟେ ଜିନିଷ ଇଣ୍ଟରପ୍ଟ କରିବି ଆପଣଙ୍କୁ, ସରି। ମୁଁ ଧରାଯାଉ ପଚାରିବି ଆପଣ କ'ଣ ଖାଇକି ଆସିଥିଲେ। ମୁଁ ଧରାଯାଉ ବର୍ତ୍ତମାନ ଆଙ୍କର, ମୁଁ ଆପଣଙ୍କୁ ପଚାରିବି, ସୋନାଲିସା ମ୍ୟାଡ଼ାମ୍, କ'ଣ ଖାଇକି ସକାଳୁ ଆସିଥିଲେ, ବ୍ରେକଫାଷ୍ଟ କ'ଣ କରିଥିଲେ? ଆପଣ କହିବେ ମୁଁ ଗୋଟେ ଜିନିଷଟେ ଖାଇକି ଆସିଛି। ଆପଣ ତାକୁ କାହିଁ ଖାଇଥିଲେ, ସେଟା ଖାଇବା ଦ୍ୱାରା ଜବରଦସ୍ତ, ଆରେ ମୁଁ ଖାଇକି ଆସିଥିଲି ଭାଇ। ତ ବର୍ତ୍ତମାନ ପଡ଼କାଷ୍ଟର ଇଏ ହେଉଛି ବା ଯେଉଁ କିଛି ଯେଉଁ ୱେବ୍ ଚ୍ୟାନେଲରେ ଆପଣ ଦେଖିବେ ତାକୁ କାଟୁଛନ୍ତି, ସିଏ ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ, କିଛି ଅର୍ନ କରିବା ପାଇଁ ଆଉ ଜଣେ ଚରିତ୍ରର ସଂହାର କରୁଛନ୍ତି ଗୋଟେ ଲୋକର, ଯେଉଁଟା ସେ କହିନାହିଁ।
ଓକେ, ସିଏ ଅଦର ପାର୍ଟ, ବଟ୍ ଆମେ ଏଇ ଟପିକ୍ ଉପରେ ଆସିବା କି ଆପଣଙ୍କର ବର୍ତ୍ତମାନ ଏଇ ଜୀବନଶୈଳୀ କେମିତି ଚାଲିଛି, ତା ସହିତ ଯେତେବେଳେ ଆପଣଙ୍କର ମୁଭି ରହୁଛି କିମ୍ବା ଅନ୍ୟ କୌଣସି କାମ ରହୁଛି, ତାକୁ ଆପଣ କେମିତି ମ୍ୟାନେଜ କରନ୍ତି?
ନିଶ୍ଚିତ ଭାବରେ ମୁଭିରେ ପ୍ରାୟତଃ ମୁଁ ଭିଲେନ୍ କ୍ୟାରେକ୍ଟର କରୁଥିଲି, କମେଡ଼ି କ୍ୟାରେକ୍ଟର କରୁଥିଲି। ତେଣୁ ଭିଲେନ୍ କ୍ୟାରେକ୍ଟର ଏବେ ବି କରୁଛି, ଏବେ ଟିକେ ସ୍ଲୋ ପ୍ରୋସେସ୍ରେ କାମ କରୁଛି, କାରଣ ଏବେ ବହୁତ ସିନେମା ଛାଡ଼ି ସାରିଲେଣି। କାରଣ ମୁଁ ସିନେମାରେ କିଛି ଜିନିଷ ଦେଖୁଛି, ଯେମିତି ଯେହେତୁ ଭିଲେନ୍ କ୍ୟାରେକ୍ଟର କଲା ବେଳକୁ ଯଦି ବାଇଚାନ୍ସ କେଉଁ ଜାଗାରେ ଟିକେ ଭଲଗାରିଟି ଅଛି ବା ରେପ୍ ସିନ୍, ଏବେ ଗୋଟେ ସିନେମା କଲା ଅଛି ଗୋଟେ ରେପ୍ ସିନ୍, ମୁଁ ମନା କରିଦେଲି, ମୁଁ କରିବି ନାହିଁ।
ବଟ୍ ଭିଲେନ୍ ହେଲେ ତ ଏ ସବୁ କରିବାକୁ ପଡ଼ିବ।
ନା, ନା,
ଗୋଟେ ଟାଇମରେ ମଧ୍ୟ ଆପଣ ଏ ସବୁ ସିନ୍ ମଧ୍ୟ କରିଛନ୍ତି, ଭିଲେନ୍ ରୋଲରେ ବି ଆସିଛନ୍ତି।
ଲାଇଫରେ ଯଦି ମୁଁ ଭିଲେନ୍ କ୍ୟାରେକ୍ଟର କରିଥିବି, ପାଖାପାଖି 30, 35 କି 40ଟା ଖଣ୍ଡେ ସିନେମା କରିଥିବି, ତା ଦେହରେ ମାତ୍ର ଦୁଇଟା ସିନ୍ରେ ଯେତେବେଳେ ମୋ କ୍ୟାରିୟର ଆରମ୍ଭରେ, କ୍ୟାରିୟର କଲାବେଳେ ସେତେବେଳେ ମୁଁ ଗୋଟେ ଥିଲି, କେମିତି ସିନେମା କରିବି, ଇଏ କରିବି, ସେ ହିସାବରେ ମୁଁ ଯୋଡ଼େ ସିନେମାରେ ରେପ୍ ସିନ୍ କରିଛି, ଆଉ କରିନି। ଗୋଟେ ନନ୍ଦିନୀ I love you, ଗୋଟେ ମୁଁ ତତେ ମତେ ତ ଲଭ୍ ହେଲାରେ ଅନୁଭବ, ମୁଁ ହଁ ମତେ ତ ଲଭ୍ ହେଲା ଅନୁଭବଙ୍କର ସିନେମା ଯେଉଁ ତାଙ୍କର ମୋର ଥିଲା। ଆଉ କେଉଁଠି ମୁଁ ରେପ୍ ସିନ୍ କରିନି। ତେଣୁ ମୁଁ ଏବେ ବି ଷ୍ଟ୍ରିକ୍ଟଲି ସେସବୁ ସିନ୍କି ମନା କରିଦେଇଛି। ହଁ, ଭିଲେନ୍ ହିସାବରେ ଡାଇଲଗ୍ କହିବା, ଆକ୍ସନ୍ କରିବା, ଇଏ କରିବା, ସେଟା ମୁଁ କରିବି, ବଟ୍ ରେପ୍ ସିନ୍ କରିବିନି।
ସେ aggressive
ଗୋଟେ ମର୍ଡର କରିବା ପାଇଁ ସିନ୍ ଥିବ କରିଦେବି, that is ସମସ୍ତ ଲୋକ ଜାଣିଛନ୍ତି, it's fantasy. କିନ୍ତୁ ରେପ୍ ସିନ୍ଟା ଆକ୍ଚୁଆଲି ଗୋଟେ ଇମ୍ପାକ୍ଟ, ଗୋଟେ ଦର୍ଶକକୁ ଭାରି ଇଫେକ୍ଟିଭ କରାଏ। ତେଣୁ ସେଥିପାଇଁ ମନା କରିଦେଇଛି। ମୁଁ ସିନେମା ଛାଡ଼ି ଦେଉଛି, ଗୋଟେ ବେଙ୍ଗଲ ସିନେମା ଛାଡ଼ିଦେଲି। ତେଣୁ କିଛି ପ୍ରତିବନ୍ଧକ ଅଛି ବର୍ତ୍ତମାନ ମୋ ଚରିତ୍ର କଲାବେଳେ ସିନେମାରେ, କମେଇ ଦେଇଛି।
ଆଗକୁ ମାନେ ଏ କ୍ଷେତ୍ରରେ କେତେ ଦିନ ରହିବେ ବା ଆଗକୁ କ'ଣ ଚିନ୍ତା କରିଛନ୍ତି?
ଚିନ୍ତା ତ କରିଛି ମୁଁ ଗୋଟେ ଆଧ୍ୟାତ୍ମିକ ଲାଇନରେ ଯାଇକି। ମୁଁ ତାମାନେ ନୁହଁ ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଆଶ୍ରମରେ ଯାଇ ଖାଲି ବସିକି ରହିବି। ମୁଁ ଚାହୁଁଛି ଯେ ମାନେ ଆଜି ସୋସାଇଟି ଭିତରେ, ସମାଜ ଭିତରେ କିଛି ଭଲ ବାର୍ତ୍ତା, କିଛି ଭଲ ଜିନିଷକୁ ପ୍ରଚାର କରିବା, ପ୍ରସାର କରିବା ଏବଂ ଲୋକମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ଆକ୍ରୋଶ, ଯେଉଁ ଲୋକମାନଙ୍କ ପରସ୍ପର ଭିତରେ ଯେଉଁ ଆଉ ବନ୍ଧୁତ୍ୱପୂର୍ଣ୍ଣ ଜୀବନଯାପନ ନାହିଁ, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କହିବା। ଆପଣ ନିଶ୍ଚିତ ଜାଣିଥିବେ, ଛୋଟବେଳେ ଆପଣ ଯେମିତି ଗୋଟେ ଜାଗାକୁ ଯାଉଥିଲେ, ଲୋକମାନଙ୍କର ଭଲ ପାଇବା ଥିଲା, ଆପଣମାନଙ୍କୁ ଡାକିକି ବହୁତ ଆଫେକ୍ସନ୍, ଛୋଟ ଗାଁ ବି ମୁଁ ଦେଖିଛି। ଏବେ ଗଲେ କେହି କାହାକୁ କାହା ସାଙ୍ଗରେ relation ନାହିଁ, ନା ସବୁ fake ହେଇଯାଇଛି।
ଏବେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି ରହିଛି?
ମୋର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ। ଏବେ ଯେହେତୁ ବର୍ତ୍ତମାନ ପ୍ରାୟ ଯେତିକି ଆର୍ଟିଷ୍ଟ ଥିବେ, ଏବେକା ଆର୍ଟିଷ୍ଟ ସମସ୍ତେ ମୋଠୁ ପ୍ରାୟ ଜୁନିୟର। ତେଣୁ ମୁଁ ଯାହାକୁ ଭାଇ, ଛୋଟ ଭାଇ ଭାବିକି ଦେଖିଛି ତାକୁ, ତା କ୍ୟାରିୟର ଆରମ୍ଭରେ ମୁଁ ସମସ୍ତଙ୍କ ସାଙ୍ଗରେ ଭଲକି ଇଜିଲି ମିଶେ। ମୋର ଛୋଟ ବଡ଼ କିଛି ନଥାଏ। ଏବେ ବି ଯେଉଁମାନେ ନ୍ୟୁ କମର, ତାଙ୍କ ସାଙ୍ଗରେ ବି ମୁଁ ଭଲ ଡିଲ୍ କରେ ଏବଂ ଭଲ ବ୍ୟବହାର କରେ। ତେଣୁ ମୋର କାହା ସାଙ୍ଗରେ ଖରାପ ବ୍ୟବହାର ନାହିଁ।
ଯେତେବେଳେ ଗୋଟେ ଟାଇମ୍ ଥିଲା, ଆମେ ଶୁଣୁଥିଲୁ କି ବହୁତ ଆଗ୍ରେସିଭ, ଏମିତି ସେମିତି ବବି ମିଶ୍ର। ଏବେ ଯେତେବେଳେ ଦିଗଟି ପରିବର୍ତ୍ତନ ହେଲାଣି, ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ କାମ କରୁଛନ୍ତି, ସୁଟିଂ ସେଟ୍କୁ ଯାଉଛନ୍ତି, ସେ ସମୟରେ ସମସ୍ତଙ୍କ ଆପଣଙ୍କ ପ୍ରତି କେମିତି ରହୁଛି ଆଫେକ୍ସନେସ୍?
ଏବେ ମୁଁ କିଛି ଭାବୁନି, କିନ୍ତୁ ଆଗ୍ରେସିଭ୍ ସେତେବେଳେ ଥିଲି, ଏବେ ବି ଅଛି। କାରଣ ମୁଁ ଜାଣିନି ଆଗ୍ରେସିଭ୍ କାହାକୁ କୁହାଯାଏ। ଯେଉଁମାନେ ଲୋକ ଯେଉଁ ଆଗ୍ରେସିଭନେସ୍ଟାକୁ ମୋର ଦେଖିଛନ୍ତି, ମେ ବି ଆଗ୍ରେସିଭନେସ୍ର ସଂଜ୍ଞା ସେମାନେ ନ ଜାଣିଥାଇପାରନ୍ତି। କିନ୍ତୁ ମୁଁ କହିବା କଥା ଯେ ସତକୁ କହିବା, ସତକୁ ଲୋକଲୋଚନକୁ ଆଣିବା ଏବଂ ମିଛ କଥାଟାକୁ ଯଦି ବିରୋଧ କରିବାକୁ କୁହାଯାଏ ଆଗ୍ରେସିଭନେସ୍, ମୁଁ ଜାଣିନି। ମୁଁ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରେ। ଅସୁବିଧା ସୁବିଧାରେ ସ୍ପଟ୍ ପିଲାମାନେ ଖାଇନଥିବେ ରାତିରେ, ସମସ୍ତେ ଖାଇକି ଆନନ୍ଦରେ ବି ଯାଆନ୍ତି। ମୁଁ ଯଦି ତା ପାଇଁ ପ୍ରୋଟେଷ୍ଟ କଲି, ଯଦି ତାକୁ କୁହାଯାଏ ଆଗ୍ରେସିଭନେସ୍ ବୋଲି ମୁଁ ଜାଣିନି। ମେ ବି ଓଡ଼ିଶା ଇଣ୍ଡଷ୍ଟ୍ରିରେ କୁହନ୍ତି, କିନ୍ତୁ ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲିଣି, ମୁଁ ଜାଣିଲିଣି ଏଟାକୁ ଆଗ୍ରେସିଭନେସ୍ କୁହାଯାଏନି। ଏଟା କୁହାଯାଏ ଯେ ଅସୁବିଧା ଲୋକ, ଅସହାୟ ଲୋକ ଏବଂ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ତାଙ୍କ ମେ ବି ତାଙ୍କ ପୋଷ୍ଟଟା ଛୋଟ ହେଇପାରେ, ତାଙ୍କ ପାଇଁ ପ୍ରୋଟେଷ୍ଟ କରିବା, ତାଙ୍କ ପାଇଁ ବାହାରିବା, ତାଙ୍କ ପାଖରେ ତାଙ୍କ ପାଇଁ ଷ୍ଟାଣ୍ଡ ହେବା।
ଏଇଟା ଆରମ୍ଭରୁ ମୂଳରୁ ହିଁ ରହିଛି।
ଏଇଟା ଆରମ୍ଭରୁ ଅଛି ମୋର, the beginning of my career. କାରଣ ମୋର ମନ ଅଛି, ଥରେ ମୁଁ ଭାଗ୍ୟବିଧାତା କଲାବେଳେ 2000ରେ, 2001ରେ ସ୍ପେଶାଲ ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଆସିଥିଲା ଚୁଙ୍ଗୁଡ଼ି। ମାନେ ଅନ୍ୟ ଲାଇଟ୍ ପିଲା ସମସ୍ତେ ଖାଉଛନ୍ତି, ତାଙ୍କର ନାହିଁ କିଛି। ମୁଁ ଦେଖିଲି, ପଚାରିଲି ସମସ୍ତେ ପାଇଁ ଆଣୁନ। ନା ନା ନା, ପାଟି କରନ୍ତୁନି। ମୁଁ ସେ ଚୁଙ୍ଗୁଡ଼ିଟା ଫୋପାଡ଼ି ଦେଇଥିଲି, ମାନେ ସେ କରେଇଟା ଫୋପାଡ଼ି ଦେଲି ଯେ ଖାଇବେନି ଯଦି କେହି ଖାଇବେନି, ଆମେ କାହିଁ ତାଙ୍କ ଆଗରେ ବସିକି ଖାଇବା, ସେମାନେ ଦେଖିବେ କଷ୍ଟ ପାଇବେ। ସେଟା ବି ଗୋଟେ କେସ୍ ହେଇଥିଲା ଯେ ବବି ମିଶ୍ରକୁ ନିଅନି, ସେ ହଙ୍ଗାମା କରୁଛି, ଇଏ କରୁଛି, ଫୋପାଡ଼ି ଫୋପାଡ଼ି ଦେଉଛି ଖାଇବା। ମୁଁ ତାକୁ ଭାବେନି ଯେ that is aggressiveness. May be ମୋ ଥଟ୍ ପ୍ରୋସେସ୍ ଅଲଗା, ତାଙ୍କର ଥଟ୍ ପ୍ରୋସେସ୍ ଅଲଗା। ମୁଁ ବୁଝିନି ଏପର୍ଯ୍ୟନ୍ତ କ'ଣ ମୋର ଥଟ୍ ପ୍ରୋସେସ୍। ମୁଁ ସବୁବେଳେ ଜାଣିଛି ଗୋଟେ ଭଗବାନ ଅଛନ୍ତି ଯିଏ ଆମକୁ ଅପରେଟ୍ କରୁଛନ୍ତି।
ଓକେ, ଆଗରୁ ବବି ଭାଇଙ୍କୁ ଯେତିକି ଭଲ ପାଇବା ମିଳୁଥିଲା, ଏବେ ତାର ମାନେ ଦ୍ୱିଗୁଣିତ ହେଇଯାଇଛି ନା ଯେତିକି ସେତିକି ଥିଲା ନା ଆହୁରି କମି ଯାଇଛି ବୋଲି ଆପଣ ଭାବୁଛନ୍ତି?
ମୋ ଭଲ ପାଇବାର ମାପକାଠି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ତେଣୁ ମେ ବି ମୋତେ ସବୁଦିନ ଲୋକ ଫୋନ୍ କରୁଛନ୍ତି, 8ଟାରୁ 9ଟା ଭିତରେ ବହୁତ ଲୋକ ଫୋନ୍ କରୁଛନ୍ତି, ଆମେ ମଦ କେମିତି ଛାଡ଼ିବୁ, ଆମକୁ ଟିକେ କୁହନ୍ତୁ, ଆମେ ବହୁତ ହେଉଛି କିନ୍ତୁ ଛାଡ଼ିପାରୁନୁ। ସେଥିପାଇଁ ଗୋଟେ ଅନଲାଇନ୍ କରିଛି, ମୁଁ ସେମାନଙ୍କୁ ବୁଝଉଛି, ଦ କାଉନସିଲିଂ। ମୋତେ ଖୁସି ଲାଗୁଛି ଯେ ମୋ ପାଇଁ ଆଜି 30 ଜଣ ଲୋକ ଯେଉଁମାନେ ମଦ ପିଇକି ଥିଲେ ଏବଂ ତାଙ୍କର ଗୋଟିଏ ଭର୍ସନ୍, ମୋତେ ଚାହିଁଲେ ମୁଁ ତାଙ୍କ ରେକର୍ଡ଼ିଂ ଆପଣଙ୍କୁ ଦେଇଦେବି।
ତାମାନେ ବବି ମିଶ୍ର ଏବେ ପୁରା ସୁନା ପିଲା ହେଇଯାଇଛନ୍ତି।
ସୁନା ପିଲା ଥିଲି, ସୁନା ପିଲା ଥିଲି।
କିନ୍ତୁ ହ୍ୟାବିଟ୍ କିଛି ମୋର ଖରାପ ଥିଲା।
ଏବେ ପୁରା ମାନେ ମଦ ଛାଡ଼ି ହିଁ ଦେଇଛନ୍ତି?
କେବେଠୁ ଛାଡ଼ିଲିଣି।
ନିଶା ସେବନରୁ ପୁରା ଢେର ଦୂରରେ।
ନିଶ୍ଚିତ ଭାବରେ।
କେତେ ଲୋକଙ୍କୁ ଆପଣ ଏ ଦିଗରେ ଇନ୍ସପାୟାର କରିଛନ୍ତି?
ପାଖାପାଖି 30-35 ଲୋକ ଛାଡ଼ି ସାରିଲେଣି ଏପର୍ଯ୍ୟନ୍ତ। ଆଉ ଇଭେନ୍ ସେଦିନ ବି ପିପିଲିରେ ମୁଁ ଯାଉଥିଲି ପୁରୀ, ରହିଲି ମୋର ସାଙ୍ଗ ବିନୟ ପଟ୍ଟନାୟକଙ୍କୁ ନେବା ପାଇଁ ତାଙ୍କ ମେଡ଼ିକାଲ ସାମ୍ନାରେ। ସେଠି ବି 2-3 ଜଣ ପିଲା ଆସି, ଭାଇ, ଆପଣଙ୍କ ଇଣ୍ଟରଭ୍ୟୁ ଦେଖିକି ଆମେ ସବୁ ଛାଡ଼ିଦେଲୁ। ଯାହା ଆମେ ଭାବିଲୁ ଆପଣ ଯଦି ଏତେ ନହେଲେ ଆପଣ ଛାଡ଼ି ଦେଇପାରିଲେ, ଆମେ କାହିଁ ଛାଡ଼ିପାରିବୁନି? That is the ମାନେ ସେମାନେ ଇନ୍ସପାୟାର୍ଡ ହେଉଛନ୍ତି ଯେ ଇଏ ଲୋକଟା ମଦ ପିଉଥିଲା, ଛାଡ଼ି ପାରିଲା, ଆମେ କାହିଁ ଛାଡ଼ିପାରିବୁନି? ତ ଯଦି ଆମେ ସମସ୍ତେ ଚିନ୍ତା କରିବା, ଏଟାକୁ ନିହାତି ଭାବରେ ଗୋଟେ ମଦମୁକ୍ତ
ଗୋଟେ ଅଭିଯାନ ଆଗକୁ
ସମାଜ ହିସାବରେ ଆମେ ଲୋକମାନଙ୍କୁ, ଯୁବ ସମାଜକୁ ଆମେ ଆଗକୁ ପ୍ରେରଣା ଦେଇପାରିବା ଏବଂ ଯିଏ ଆମର ଦେଶର ଭବିଷ୍ୟତ।
ଓକେ, ଆମେ ଯେତିକି ଶୁଣିଛୁ, ନିଶାଟାକୁ ଏତେ ସହଜରେ ସମସ୍ତେ ଛାଡ଼ି ପାରନ୍ତିନି। ଯେଉଁମାନେ କଣ୍ଟିନ୍ୟୁସଲି ଏଇ ମାନେ ଦିଗରେ ରହିଛନ୍ତି, ନିଶା ସେବନ କରନ୍ତି, ମଦ, ସିଗାରେଟ, ଆପଣଙ୍କ କ୍ଷେତ୍ରରେ ସବୁ କେମିତି ସମ୍ଭବ ହେଲା, ଟିକେ କୁହନ୍ତୁ।
ମୁଁ ଗୋଟେ ଜିନିଷ ଜାଣିଛି, ସେଟାକୁ ସମସ୍ତଙ୍କୁ କହିବି, ଆପଣ ଯଦି ହେଡ଼ଷ୍ଟ୍ରଙ୍ଗ ରହିବେ ନା, ମୁଁ ଯେଉଁଦିନ ଛାଡ଼ିଲି ମଦ।
କେତେ ଦିନ ଆପଣଙ୍କୁ ଲାଗିଥିଲା ଛାଡ଼ିବା ପାଇଁ?
ଗୋଟେ ଦିନରେ। ଗୋଟେ ଦିନରେ। ମୁଁ ତା ଆଗ ଦିନ ରାତିରେ ଯେଉଁ ମଦ ପିଇଥିଲି, ତା ପରଦିନ ଛାଡ଼ିଛି। ଆଉ ମୋତେ ମୋ ସାଙ୍ଗମାନେ କହିଛନ୍ତି ଯେ ତୁମେ ଛାଡ଼ୁଛୁ, ୱିଡ୍ରାଲ୍ ହେବ, ତୁ ମରିଯିବୁ, ମେଡ଼ିକାଲ ଆଡ଼ମିଟ୍ ହେବୁ। କିଛି ହେଇନି, nothing, it's a fake news. ଲୋକମାନେ ମଦ ପିଇବା ପାଇଁ ବାହାନା କରନ୍ତି, ଛାଡ଼ିଦେଲେ ମରିଯିବି, ଇଏ କରିବି, ସେ କରିବି। କିଛି ହୁଏନି ଯଦି ଆପଣ ଷ୍ଟ୍ରଙ୍ଗ ରହିବେ। ଗୋଟେ ଆମର ଯେଉଁମାନେ ଦେଶକୁ, ଆମର ଯେଉଁଟା ରିଅଲ୍ ହିରୋ ଯାହାକୁ କହିବା ଆମେ, ଦେଶରେ ଯେଉଁମାନେ ଆମକୁ ଜଗିକି ରହିଛନ୍ତି, ଆର୍ମି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ନାଭି ହୁଅନ୍ତୁ ଏବଂ ବିଏସ୍ଏଫ୍ ବାଲା ଯେଉଁମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ମାନେ ଅଛନ୍ତି, ଜଣ ଜଣଙ୍କ ଦେହରେ ଗୁଳି ବାଜୁଛି 8-10 ରାଉଣ୍ଡ, ସେମାନେ ମରୁନାହାନ୍ତି, because ତାଙ୍କ ଭିତରେ କରେଜ, ସାହସ ଯେ ମୁଁ ମରିବିନି, ସେଟା ମଣିଷକୁ ବଞ୍ଚେଇକି ରଖେ। ଆମେ ଗୁଳି ଚାଲିବା ଆଗରୁ ଢୋକରି ସାଉଣ୍ଡରେ ଯଦି ଭାବିବ ମରିଯିବି ବୋଲି, ବେଳେ ବେଳେ ବି ଷ୍ଟ୍ରୋକ୍, କାର୍ଡ଼ିଆକ୍ ଆରେଷ୍ଟରେ ଲୋକ ମରିଯିବେ।
ଭିତରୁ ସେତିକି strong। ତ ଭିତରୁ ସେତିକି ଷ୍ଟ୍ରଙ୍ଗ ହେବା ଦରକାର।
ତେଣୁ ଆପଣ ଷ୍ଟ୍ରଙ୍ଗ ରହିଲେ ମଦ କ'ଣ କିଛି, ମଦ କିଏ ଗୋଟେ ଆତ୍ମା, ଆତ୍ମା ହେଉଛି the most powerful. ଆପଣ ଯଦି ଦେଖିବେ, ଆପଣ ଯିବେ ଭାଗବତ ପଢ଼ିବେ, ତ ଯେତେବେଳେ ପରୀକ୍ଷିତଙ୍କୁ ବୁଝେଇଥିଲେ ଶୁକଦେବ, ସେ କହିଥିଲେ ସେ ତ ଇଏ ତ ଶ୍ରେଣୀର ଅଭିଶାପରେ ଯେ ମୋ 7 ଦିନ ପରେ ଦଂଶନ କରିବ ସାପ, ତୁ ମରିବୁ, ଇଏ ତ ଅଲରେଡ଼ି ମରିସାରିଲାଣି। ତେଣୁ ସିଏ ଯାଇଛନ୍ତି ବୁଝିବା ପାଇଁ ଗଙ୍ଗା କୂଳକୁ। ସେ କହିଛନ୍ତି ଦେଖିଲେ, ତାକୁ ଆୱାରନେସ୍ କଲେ, ତା ଆୱାର କଲେ। ଆକ୍ଚୁଆଲି ସେ ଦେଖିଲେ ମରିସାରିଲାଣି, କ'ଣ କେମିତି କରିବା ନା, ତାକୁ କହିଲେ ଆତ୍ମା କେବେ ମରେନି। ଆତ୍ମା ହେଉଛି ସବୁଠାରୁ ପାୱାରଫୁଲ୍ ଆତ୍ମା। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏ ଶରୀରର ପୋଷାକ ପରିବର୍ତ୍ତନ ହେଉଛି। ତ ସେଇଭଳି ଏ ଆତ୍ମା ଏତେ ପାୱାରଫୁଲ୍ ଜିନିଷଟା, ତାକୁ ଗୋଟେ ମଦ ଡୋମିନେଟ୍ କରିପାରିବ କି? ତେଣୁ ଆପଣ ସେ ଆତ୍ମାକୁ, ଆପଣ ଭାବନାକୁ, ଆପଣ ଶକ୍ତିକୁ ଯଦି ଜାଗରଣ କରିପାରିବେ, ତାକୁ ଯଦି enhance କରିବେ।
ତ ବବି ଭାଇ, ଆଧ୍ୟାତ୍ମିକ ଦିଗରେ ବୁଡ଼ିବା ପାଇଁ ଆପଣ କେତେ ଧ୍ୟାନ କରନ୍ତି, ଯୋଗ ସେମିତି କରନ୍ତି କି ନା ପଢ଼ାପଢ଼ି କରନ୍ତି?
ମୁଁ ସବୁବେଳେ ହିଁ ତାପରେ ମୁଁ ବର୍ତ୍ତମାନ ରିସର୍ଚ୍ଚ କରୁଛି, ପଢ଼ୁଛି ଏବଂ ବେଦକୁ ବର୍ତ୍ତମାନ ମୁଁ ପ୍ରତିଟି ମଣ୍ଡଳକୁ କେମିତି ମାନେ ମଡ଼ର୍ଣ୍ଣାଇଜ୍ କରି ପିଲାମାନଙ୍କ ଭିତରେ, କାରଣ ମୁଁ ଏଇକ୍ଷଣା ଯଦି ଆପଣଙ୍କୁ ଗୋଟେ ଟିପିକାଲ ଟପିକ୍ ଉପରେ କଥାବାର୍ତ୍ତା କରିବି, ଆପଣ ଶୁଣିବେନି। ମୁଁ ସେଟା ଆପଣଙ୍କୁ ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କୁ କମିକ୍ ୱେରେ ହଉ କି ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିବ, ସେଇ ଜିନିଷଟାକୁ ମୁଁ ଇନପୁଟ୍ କରିବି ଆପଣଙ୍କ ଦେହରେ, ଆପଣ ତାକୁ ଆଚିଭ୍ କରିବେ, ଗ୍ରହଣ କରିବେ ଏବଂ ତାକୁ କାମରେ ଲଗେଇବେ। ମୁଁ ସେଇ ଫଣ୍ଡାଟାକୁ ବର୍ତ୍ତମାନ ମୁଁ ଆଚିଭ୍ କରୁଛି। ମୁଁ ବର୍ତ୍ତମାନ କେଉଁ ଜିନିଷଟାକୁ ନେଇକି କେଉଁଠି ଇନପୁଟ୍ କରେଇବି। ତେଣୁ ମୁଁ ବେଦ ହଉ, ଶାସ୍ତ୍ର ହଉ, ଯାହା ବି ପଢ଼ୁଛି ବର୍ତ୍ତମାନ, ମୁଁ ଯୁବ ସମାଜଙ୍କ ପାଇଁ ପଢ଼ୁଛି। ସେଥିରେ ବେଦରେ, ଚାରିଟା ବେଦରେ ସବୁ ଅଛି, ଆପଣ ଯାହା ଖୋଜିବେ ଅଛି। ରିଗ୍ର ଗୋଟେ ପାର୍ଟ ସାମ, ସାମରେ ଆପଣ ମ୍ୟୁଜିକ୍ ପାଇବେ। ଆପଣ ସାମବେଦରୁ ଆପଣ ଯାହା ସାରେଗାମା ପାଧାନିସା, ଯାହା ବି ସ୍ୱର ଫୋର, ଗୀତ ଫୀତ, ନାଟ୍ୟ, ସେଗୁଡ଼ା ସବୁ ସାମବେଦରୁ ଆସିଛି। ତ ଆପଣ ଯଦି ରିସର୍ଚ୍ଚ କରିବେ, ଆପଣ ଋଗ୍ବେଦରେ ଲେଖା ହେଇଛି 8000 ବର୍ଷ ପରେ ପୃଥିବୀ ଗୋଲ ଆଉ ଇଏ ଘୁରୁଛି ସୁଦର୍ଶନ ଚକ୍ର ଭଳିଆ ଅଛି, ଲେଖା ହେଇଛି। ଆମେ 400 ବର୍ଷ ତଳେ ଗାଲିଲିଓ ଶୁଣିଲେ କି ତା ପୂର୍ବରୁ କପରନିକସ୍ କହିଥିଲେ, କହିନଥିଲେ, ଲୁଚିଥିଲେ, ଡରିଥିଲେ ମାରିଦେବେ ବୋଲି। ତ 400 ବର୍ଷ ଆଉ 8000 ବର୍ଷ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ସବୁ ଅଛି। ଆପଣ ତାକୁ ମୁଁ ମଡର୍ଣ୍ଣାଇଜ୍ କରିକି ଲୋକମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ମୁଁ ଗୋଟେ ନୂଆ ଇଏ ଆରମ୍ଭ କରୁଛି ଆଗକୁ।
ଯେମିତି ବବି ଭାଇ, ଆଉ ଗୋଟେ କଥା, ଆପଣ ଧୀରେ ଧୀରେ କହିଲେଣି କି ଇଣ୍ଡଷ୍ଟ୍ରିରୁ ଆପଣ ଧୀରେ ଧୀରେ ଦୂରଉଛନ୍ତି, କିଛି କିଛି ଅଫର ମଧ୍ୟ ଆସୁଛି, ଆପଣ ତାକୁ ଛାଡ଼ୁଛନ୍ତି।
ବହୁତ।
ତ ଆଗାମୀ ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଆଉ ଆପଣଙ୍କୁ ଦେଖିବୁ ନା ନାହିଁ?
ଗୋଟେ କଳାକାର ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ ଆସି ପାଦ ଥାପେ, ସେ ମଲା ପରେ ବି ଲୋକ ତାକୁ ଦେଖନ୍ତି। ଆପଣ ବର୍ତ୍ତମାନ ଚାହିଁଲେ ବି ରାଜେଶ ଖାନ୍ନାକୁ ଦେଖିପାରିବେ, ଆପଣ ଚାହିଁଲେ ଦିଲୀପ କୁମାରଙ୍କୁ ଦେଖିପାରିବେ, ଆପଣ ଚାହିଁଲେ ସାମୁଏଲ ସେ ବାବୁଙ୍କୁ ବାବିଙ୍କୁ ଦେଖିପାରିବେ, ଦୁଃଖୀରାମ ଦୁଃଖୀ ଅଜାଙ୍କୁ ବି ଦେଖିପାରିବେ, ବିଜୟ ସାର୍, ଉତ୍ତମ ଭାଇ, ସମସ୍ତଙ୍କୁ ଦେଖିପାରିବେ। ଗୋଟେ କଳାକାର କେବେ ମରେନି। ଯଦି ମୁଁ ଗଲି ବି ମୋର ଅଛି, ମୁଁ ମୋ ପାଦ ଛାପ ଛାଡ଼ିକି ଯାଇଛି। ଆଜି ବି 97ରେ କରିଥିବା ଗୀତରେ ଲୋକ ପିଲା ରିଲ୍ସ କରୁଛନ୍ତି, ମୁଁ ଭାବୁଛି ସେତେବେଳେ ବି ଆଉ 10 ବର୍ଷ ପରେ କରିବେ। ତେଣୁ ଯେତିକି ଭଗବାନଙ୍କର ଥିଲା ମୋତେ ଦେବା ପାଇଁ, ସେ ଡ୍ୟୁଟି ସେ ଭଗବାନ ଏମିତି ଲୋକ ନା।
ଆପଣଙ୍କ ସମୟରେ ସେ ଆଲବମ୍, ସେ ମ୍ୟୁଜିକ୍ ଭିଡ଼ିଓ ଯାହା ମଧ୍ୟ ରହିଛି, ଏବେ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କେତେ ମାନେ ଚେଞ୍ଜେସ୍ ଆସିଛି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ପରିବର୍ତ୍ତନ ସବୁବେଳେ ସମାଜ ହୁଏ। ସେତେବେଳେ ଆମେ ଲାମ୍ବ୍ରା ସ୍କୁଟର ହଉ, ବିଜୟ ଏସ୍ପର ହଉ, ସେତେବେଳେ ସ୍କୁଟର ଯାଉଥିଲା, ଆମେ ତା ପଛରେ ଦୌଡ଼ୁଥିଲୁ ଧୂଆଁ ଶୁଙ୍ଘିବା ପାଇଁ ଛୋଟବେଳେ। ଏବେ ତ ଦୌଡ଼ୁନୁ। ଏବେ ସେ ସ୍କୁଟର ଚଲେଇଲେ ଲୋକ କ'ଣ ତାକୁ ଏକରେ ଦୁଇ ପ୍ରକାର ଗ୍ରହଣ କରିବେ।
ସେ ସ୍କୁଟର ବି ଆଉ ସେ ନଥିବ ମଧ୍ୟ।
ଆପଣ ଦେଖନ୍ତୁ, ଯେତେବେଳେ ନୂଆ ଚେତକ ଆସିଲା କି ତାପରେ ରାଜଦୂତ ମୋଟର ସାଇକେଲ ସବୁ ଯେତେବେଳେ ଚାଲିଥିଲା, ତାକୁ ଯେତେବେଳେ ଚଲିଲା ପରେ ତାପରେ ନୂଆ ଆସିଲା ହିରୋ ହୋଣ୍ଡା ଫିରୋ ହୋଣ୍ଡା ନା, ଲୋକ କହିଲେ ଗୋଟେ ଆଉଟଡେଟେଡ୍। ବଟ୍ ଲୋକ ଗୋଟେ ସାଇକେଲ, ସବୁ ଲାଇଫଟା ସବୁବେଳେ ଗୋଟେ ସାଇକ୍ଲିକ୍ ଅର୍ଡ଼ରରେ ଚାଲିଛି। ବର୍ତ୍ତମାନ ଯେଉଁ ସେ ସ୍କୁଟର ଯଦି କାହା ପାଖରେ ଥିବ, ଏଚ୍ ଡି ମୋଟର ସାଇକେଲ ଯାହା ପାଖରେ ଥିବ, ତାକୁ ଆପଣ ଏখানে ଯଦି କହିବେ 5 ଲକ୍ଷ ଟଙ୍କା ଦେବା ପାଇଁ, ସେ ଦେବନି। Because ସେ ମାନେ ସିଏ ବର୍ତ୍ତମାନ କ'ଣ ମାନେ
ସେଟା ଗୋଟେ ସ୍ମୃତି ହେଇକି ଗୋଟେ,
ମାନେ ସେ ତାକୁ ଦବନି, କାରଣ ସେ ଯେତେବେଳେ ପ୍ରକୃତରେ ଓଲ୍ଡ ହବ ନା, ତାର ଗୋଟେ ମୂଲ୍ୟ ବଢ଼ିଯାଏ। ସେଇଭଳିଆ ପ୍ରତିଟି କଳାକାର, ପ୍ରତିଟି ପ୍ରଫେସନାଲ ଲୋକ, ମେ ବି ଆପଣ ବି, ଆପଣ ଯେତେବେଳେ ବହୁତ ସିନିୟର ହେଇଯିବେ ନା, ମେ ବି ଆପଣ ନ୍ୟୁଜ୍ ନ ପଢ଼ିପାରନ୍ତି, ଆପଣ ମେ ବି ହୋଷ୍ଟିଂ ନ କରିପାରନ୍ତି, କିନ୍ତୁ ସମାଜରେ ଆପଣଙ୍କ ପାଇଁ ଗୋଟେ ରେସ୍ପେକ୍ଟ ରହିବ। ତେଣୁ
ଖୁବ୍ ସୁନ୍ଦର। ଶେଷରେ ବବି ଭାଇ, ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ମୁଭିକୁ ନେଇକି କ'ଣ କହିବେ ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଦିଲକ୍ଷ୍ମୀ ପ୍ରଡକ୍ସନର ଲାଷ୍ଟ ଇୟର ଦୁର୍ଗା ପୂଜାରେ ଆସିଥିଲା ଭିଲେନ୍, ଅର୍ଦ୍ଧେନ୍ଦୁଙ୍କର ସିନେମା। ସେଥିରେ ମୁଁ ଥିଲି ପଜିଟିଭ୍ କ୍ୟାରେକ୍ଟର। ଗୋଟିଏ କ୍ୟାରେକ୍ଟର ସେ ଭିଲେନ୍ରେ ଥିଲା, ସେ ହେଉଛି ମୁଁ ପଜିଟିଭ୍ କ୍ୟାରେକ୍ଟର କରିଥିଲି। ବଟ୍ ଏବେ ସେଇ ପ୍ରଡକ୍ସନର, ଆଦିଲକ୍ଷ୍ମୀ ପ୍ରଡକ୍ସନର ସେଇ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କ ଦ୍ୱାରା ବର୍ତ୍ତମାନ ହିରୋ ହିରୋଇନ୍ ହିସାବରେ ଅଛନ୍ତି, ମୁଁ ଭିଲେନ୍ ଅଛି। ଆଉ ସ୍ପେସିଆଲି ଆପଣମାନଙ୍କର ପ୍ରିୟ, ଯାହାକୁ ଆମେ ଛୋଟବେଳେ ଦେଖିଥିଲେ ଦୁର୍ଯ୍ୟୋଧନ ହିସାବରେ, ପୁନୀତି ସାର୍, ସିଏ ଏଥିରେ ମୋ ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି। ଆଉ ସୁନ୍ଦର ସିନେମାଟିଏ ଲାଗିବ ଯେ ଆପଣ ଗୋଟେ ବାହାର ମାନେ ଯେଉଁ ଏବେ ଯେଉଁ ତେଲୁଗୁ ଟ୍ରେଣ୍ଡ ଚାଲିଛି ବା ସାଉଥ୍ ଇଣ୍ଡିଆନ୍ ଟ୍ରେଣ୍ଡ ଚାଲିଛି, ସାଉଥ୍ ଇଣ୍ଡିଆନ୍ ସିନେମାଟା ଦେଖୁଛନ୍ତି। କାରଣ କମ୍ପେୟାର ଟୁ ସାଉଥ୍ ଇଣ୍ଡିଆନ୍ ସିନେମା ଆକ୍ସନରେ ଏବଂ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ତାର ଡାଇରେକ୍ସନ୍ ସାଇ ମଙ୍ଗରାଜ ଦେଇଛନ୍ତି ଏବଂ ଆ ଦେହରେ ସୁନ୍ଦର ଭାବରେ ଗୀତ ଗୁଡ଼ାକ ରଚନା ହେଇଛି। ଗୀତ ସୁନ୍ଦର ହେଇଛି, ଗୀତ କୋରିଓଗ୍ରାଫି ବହୁତ ସୁନ୍ଦର ହେଇଛି ଆଉ ବହୁତ କଳାକାର ଏଥିରେ ଅଛନ୍ତି। ମଲ୍ଟି ଷ୍ଟାର୍ଡ ସିନେମା, ନିଶ୍ଚିତ ଭାବରେ ଦୁର୍ଗା ପୂଜାରେ ଦେଖିବେ ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ସିନେମାଟି ଭଲ ଲାଗିବ। ଧନ୍ୟବାଦ।
ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।